ଅବକାରୀ ଟିମ୍କୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ ଦୁଇ ଜଣ ବ୍ରାଉନସୁଗାର ବେପାରୀ। ସେବେଠାରୁ ପୋଲିସକୁ ଚକମା ଦେଖାଇ ଆସୁଥିଲେ। ତେବେ ପୋଲିସ ସହ ଲୁଚକାଳି ଖେଳୁଥିବା ବେଳେ ବର୍ତ୍ତମାନ ଧରାପଡ଼ିଛନ୍ତି। ଦୁଇ ଜଣ ଅପରାଧୀଙ୍କୁ ଧରିଛି ପୋଲିସ। ସେମାନଙ୍କୁ ଧରିବାରେ ସଫଳ ହୋଇଛି ଅବକାରୀ ବିଭାଗ। ବ୍ରାଉନସୁଗାର ବେପାର ମାଷ୍ଟର ମାଇଣ୍ଡ ରାଣୀ ମଲ୍ଲିକା ଓ ତାର ସହଯୋଗୀ ଗିରଫ ହୋଇଛନ୍ତି। ସେମାନଙ୍କୁ ପଶ୍ଚିମବଙ୍ଗରୁ ଗିରଫ କରିଛି କର୍ମଦା ପୋଲିସ। ଗତ 23 ତାରିଖ ଦିନ କର୍ମଦା ବଜାର ନିକଟରେ ମଲ୍ଲିକା ଘରେ ବ୍ରାଉନ ସୁଗାର କାରବାର ନେଇ ଚଢ଼ାଉ କରିଥିଲା ଅବକାରୀ ସାଟେଲାଇଟ୍ ଟିମ୍। ତେବେ ମଲ୍ଲିକା ଓ ତାର ସହଯୋଗୀ ଅବକାରୀ ଟିମ୍ ଉପରକୁ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ତେବେ ଏହି ଘଟଣାରେ 10 ଜଣଙ୍କୁ ଗିରଫ କରିଥିଲା ପୋଲିସ। ବ୍ରାଉନ ସୁଗାର କାରବାରର ମୁଖ୍ୟ ମଲ୍ଲିକା ଓ ତାର ସହଯୋଗୀକୁ ଖୋଜୁଥିଲା ପୋଲିସ। ତେବେ ବିଳମ୍ବିତ ରାତ୍ରିରେ ପଶ୍ଚିମବଙ୍ଗରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।